ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଦୋଷୀଙ୍କୁ ମିଳିଲାନି ଫାଶୀ। ରାଜକ୍ଷମା ଆବେଦନ ପାଇଁ 12 ଘଣ୍ଟା ପୂର୍ବରୁ ପୁଣି ଘୁଞ୍ଚିଲା ଫାଶୀ ତାରିଖ। ନିର୍ଭୟାଙ୍କ ମା ପଚାରିଲେ, ଆଉ କେବେ ମିଳିବ ନ୍ୟାୟ? ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। କପି ରୋକିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ପଞ୍ଚାୟତିରାଜ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ପଞ୍ଚାୟତକୁ ମିଳିଲା ଅଧିକ କ୍ଷମତା। ଏବେ ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲର ଉନ୍ନତିକରଣ ଦାୟିତ୍ୱ। 60ଟି ଦେଶରେ ବ୍ୟାପୁଛି କରୋନା। ଭାରତରେ ଦୁଇ କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ପ୍ରତି ସତର୍କ ରହିବା ଜରୁରୀ। ସଂସଦରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଦିଲ୍ଲୀ ହିଂସାକୁ ନେଇ ହଟ୍ଟଗୋଳ। ଦଙ୍ଗା ଆଲୋଚନା ନେଇ ବିରୋଧୀ କରୁଛନ୍ତି ହୋହଲ୍ଲା। ସରକାରୀ ପକ୍ଷ କହିଲେ, ପ୍ରଥମେ ଶାନ୍ତି, ପରେ ଆଲୋଚନା। ଏବଂ ସୋସିଆଲ ମିଡିଆରୁ ଦୂରେଇ ଯିବାକୁ ଇସାରା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରୁ ରବିବାରଠୁ ଦୂରେଇ ରହିବା ପାଇଁ କଲେ ଟ୍ୱିଟ୍। ପ୍ରଶଂସକ କହିଲେ, ପ୍ରଧାନମନ୍ତ୍ରୀ ଏଭଳି କରିବା ଅନୁଚିତ।